ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଭିଡ଼ିଓର ଥମ୍ବନେଲ୍କୁ କିପରି ଚେଞ୍ଜ କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଫ୍ରେଣ୍ଡ ପ୍ରଥମେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡ, ୟୁଟ୍ୟୁବ୍ ଷ୍ଟୁଡ଼ିଓ କ୍ରିଏଟରର ଆପ୍ଲିକେସନ୍କୁ ଆପଣ ଯଦି ୟୁଜ୍ କରିଥିବେ ତେବେ ତ ଭଲ କଥା। ଯଦି ଆପଣଙ୍କ ପାଖରେ ନାହିଁ ତେବେ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିପାରିବେ। ୟୁଟ୍ୟୁବ୍ ଷ୍ଟୁଡ଼ିଓ କ୍ରିଏଟର ନାଁରେ ଆପ୍ଲିକେସନ୍ଟେ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଆପ୍ଲିକେସନ୍କୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଫ୍ରେଣ୍ଡ, ନେଟ୍ଟି ଅନ୍ ନାହିଁ, ନେଟ୍ ଅନ୍ କରୁଛି। ଓପନ୍ କରିବେ ଆପ୍ଲିକେସନ୍କୁ। ଆପ୍ଲିକେସନ୍ ଓପନ୍ କଲା ପରେ ଫ୍ରେଣ୍ଡ ଆପଣ କ'ଣ କରିବେ? ଆପଣ ଫ୍ରେଣ୍ଡ ଏଇଠି ଲଗ୍ଇନ୍ ହେଇଯିବେ ନିଜ ଜିମେଲ୍, ଯେଉଁଥିରେ ଆପଣଙ୍କ ଚ୍ୟାନେଲ୍ ଅଛି, ଯେଉଁ ଜିମେଲ୍ ଆକାଉଣ୍ଟ, ସେ ଆକାଉଣ୍ଟ ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଆପଣ କ'ଣ କରିବେ? ଏଇଠି ଆପଣ ଯେତିକି ଭିଡ଼ିଓ ଛାଡ଼ିଥିବେ ସବୁ ଭିଡ଼ିଓ ଗୁଡ଼ା ଏଇଠି ଆସିଯିବ। ଆପଣ କ'ଣ କରିବେ? ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଆପଣ କ'ଣ କରିବେ? ଏଇ ଯେଉଁ ପେନସିଲ୍ ଚିହ୍ନରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଫ୍ରେଣ୍ଡ ଆସିଗଲା। ଏବେ କ'ଣ କରିବେ? ଆପଣ ଯଦି ଥମ୍ବନେଲ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ଥମ୍ବନେଲ୍ ଲଗାଇବାକୁ ଚାହୁଁଛନ୍ତି, ଦୁଇଟି କାମ ବି ଏଇଠି କରିପାରିବେ। ଏଇଠି ଏଡ଼ିଟ୍ ଥମ୍ବନେଲ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଆପଣ ଏଇଠି କ୍ଲିକ୍ କରିଦେବେ କଷ୍ଟ୍ୟୁମ୍ ଥମ୍ବନେଲ୍ରେ। କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀରେ ଥମ୍ବନେଲ୍ ସେଟ୍ କରି ରଖିଥିବେ ବନେଇକି, ତେଣୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଫ୍ରେଣ୍ଡ, ମୁଁ କ୍ଲିକ୍ କଲି କି ଏଟା ବି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ସିଲେକ୍ଟରେ କ୍ଲିକ୍ କରିଦେବେ। ସିଲେକ୍ଟରେ କ୍ଲିକ୍ କଲା ପରେ ସେଭ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ମୋ ଥମ୍ବନେଲ୍ ଚେଞ୍ଜ ହେଇଗଲା। ଆଉ ଥରେ ଆପଣଙ୍କୁ ଚେଞ୍ଜ କରି ଦେଖାଉଛି ଫ୍ରେଣ୍ଡ। ମୁଁ ଫାଇଲ୍ରୁ ଚେଞ୍ଜ କଲିନି ଫ୍ରେଣ୍ଡ, ମୁଁ ଏଇଠୁ ଚେଞ୍ଜ କରିଦେଲି ଫ୍ରେଣ୍ଡ ଫାଇଲ୍ରୁ, କାହିଁକିନା ମୁଁ ଆର ଥମ୍ବନେଲ୍ ଫାଇଲ୍ରେ ବନେଇନି, ମୁଁ ଆର ଭିତରୁ ହିଁ ଗୋଟେ ରଖିବାକୁ ଚାହୁଁଛି। ଆପଣ କଷ୍ଟ୍ୟୁମ୍ ଥମ୍ବନେଲ୍ ଯେକୌଣସି ଗୋଟେ ସିଲେକ୍ଟ କରିଦେବେ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଏଟା ବି ଚାହିଁଲେ ଆପଣ ଏଠି ରଖିପାରିବେ, କିନ୍ତୁ ମୁଁ ଏଟାକୁ ହିଁ ରଖିବି। ଆପଣ ଫ୍ରେଣ୍ଡ ଏମିତି ଥମ୍ବନେଲ୍ ଚେଞ୍ଜ କରିପାରିବେ ଫ୍ରେଣ୍ଡ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ ଲାଇକ୍ କରିବେ ଫ୍ରେଣ୍ଡ। ଧନ୍ୟବାଦ ଫ୍ରେଣ୍ଡ।